ଦେଖ, ପୂର୍ବ କ୍ଲାସରେ ଆମେ ଉଦ୍ଭିଦର ଅଲିଙ୍ଗୀ ଜନନ ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲୁ। ଉଦ୍ଭିଦରେ ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ ଇନ୍ ପ୍ଲାଣ୍ଟସ୍, ଚାରି ପ୍ରକାରର ଅଲିଙ୍ଗୀ ଜନନ ବିଷୟରେ ଆମେ ଆଲୋଚନା କରିଥିଲୁ: ବିଭାଜନ, କଳିକନ ବା କର୍କୋଦ୍ଗମ, ରେଣୁଭବନ ଏବଂ ଅଙ୍ଗୀୟ ଜନନ। ତିନି ପ୍ରକାରର ଅଙ୍ଗୀୟ ଜନନ ବିଷୟରେ ବି ଆମେ ପଢ଼ିଛୁ: ବିଖଣ୍ଡନ, ଛେଦନ ଆଉ କଲମୀକରଣ। ଦୁଇ ପ୍ରକାରର କଲମୀକରଣ ପ୍ରକ୍ରିୟା ବିଷୟରେ ବି ଆମେ ଜାଣିଛୁ, ଡାଳି କଲମୀ ଆଉ ଗୁଟି କଲମୀ। ତ ଏ ସବୁ ପ୍ରକାରର ଅଲିଙ୍ଗୀ ଜନନ ପ୍ରକ୍ରିୟା ବିଷୟରେ ଆମେ ପୂର୍ବ କ୍ଲାସରେ ହିଁ ଆଲୋଚନା କରିସାରିଛୁ। ଆଜି ଆମେ ବୁଝିବା ଉଦ୍ଭିଦରେ ଦେଖାଯାଉଥିବା କିଛି ବିଶେଷ ଧରଣର ଅଲିଙ୍ଗୀ ଜନନ ବିଷୟରେ। ବିଶେଷ ଧରଣର ଅଲିଙ୍ଗୀ ଜନନ। ତ ବିଶେଷ ଧରଣର ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ଆମେ କେବଳ ଦୁଇ ପ୍ରକାରର ଅଲିଙ୍ଗୀ ଜନନ ବିଷୟରେ ଜାଣିବା। ଦୁଇ ପ୍ରକାରର ଅଲିଙ୍ଗୀ ଜନନ, ସେଗୁଡ଼ିକ ହେଲା ଅସମାୟିତ ଜନନ ବା ଅନିଷେକ ଜନନ ଏବଂ ଟିସୁ ପୋଷଣ ବା ଟିସୁ କଲଚର ବା ସୂକ୍ଷ୍ମ ବଂଶ ବିସ୍ତାର। ତ ଏଇ ଦୁଇ ପ୍ରକାରର ଅଲିଙ୍ଗୀ ଜନନ ବିଷୟରେ ଆମେ ଜାଣିବା। ଦେଖ, ଆମର ଯେଉଁ ଅସମାୟିତ ଜନନ ଅଛି, ଇଏ ହେଉଛି ଗୋଟେ ପ୍ରାକୃତିକ ପ୍ରକ୍ରିୟା, ମାନେ ମଣିଷର ବିନା ସହାୟତାରେ ପ୍ରକୃତିରେ ଆପେ ଆପେ ସମ୍ପାଦିତ ହେଇଥାଏ ଅସମାୟିତ ଜନନ। କିନ୍ତୁ ଟିସୁ ପୋଷଣ ସମ୍ପୂର୍ଣ୍ଣ ରୂପେ ଗୋଟେ କୃତ୍ରିମ ଜନନ ପ୍ରକ୍ରିୟା। ମଣିଷର ବିନା ସହାୟତାରେ ଟିସୁ ପୋଷଣ ସମ୍ପାଦିତ ହେଇପାରିବ ନାହିଁ। ତେଣୁ ଟିସୁ ପୋଷଣ ହେଉଛି ଗୋଟେ କୃତ୍ରିମ ଜନନ ପ୍ରକ୍ରିୟା, ଯେତେବେଳେ କି ଅସମାୟିତ ଜନନ ହେଉଛି ଗୋଟେ ପ୍ରାକୃତିକ ଜନନ ପ୍ରକ୍ରିୟା। ତ ପ୍ରଥମେ ଆମେ ଅସମାୟିତ ଜନନ ବିଷୟରେ ବୁଝିବା। ଅସମାୟିତ ଜନନର ଅନ୍ୟ ନାମ ହେଉଛି ଅନିଷେକ ଜନନ। ଅନିଷେକ ଜନନ, ଯେମିତିକି ତା ନାମରେ ହିଁ ଅଛି ଅସମାୟିତ ଜନନ। ଅସମାୟିତ ଜନନ, ଏହାର ଅର୍ଥ ହେଉଛି ସମାୟନ ଘଟିବ ନାହିଁ। ଏଠାରେ ସମାୟନ ଘଟିବ ନାହିଁ। ସମାୟନ କାହାକୁ କୁହାଯାଏ? ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ପ୍ରକ୍ରିୟାକୁ କୁହାଯାଏ ସମାୟନ। ଡିମ୍ବାଣୁ ଆଉ ଶୁକ୍ରାଣୁର ମିଳନକୁ କୁହାଯାଏ ସମାୟନ। ତ ଏଠାରେ ଅସମାୟିତ ଜନନ ପ୍ରକ୍ରିୟା ମାନେ ସମାୟନ ଘଟିବ ନାହିଁ, ମାନେ ଡିମ୍ବାଣୁ ଆଉ ଶୁକ୍ରାଣୁର ମିଳନ ଘଟିବ ନାହିଁ। ଉଦ୍ଭିଦମାନଙ୍କ ପାଇଁ ପରାଗରେଣୁ ଆଉ ଡିମ୍ବକୋଷର ମିଳନ ଘଟିବ ନାହିଁ। ପରାଗରେଣୁ ଆଉ ଡିମ୍ବକୋଷର ମିଳନ ନ ଘଟି ଆପେ ଆପେ ଯଦି ଜାଇଗୋଟ ଫର୍ମେସନ୍ ହେଇଗଲା ବା ଭ୍ରୂଣ ତିଆରି ହେଇଗଲା, ତାହାକୁ ହିଁ କୁହାଯିବ ଅସମାୟିତ ଜନନ ବା ଅନିଷେକ ଜନନ। ବୁଝିହେଲା? ତ ଏଠାରେ ସମାୟନ ଘଟିବ ନାହିଁ, ତାହେଲେ କେମିତି ଭ୍ରୂଣ ତିଆରି ହେବ? ଜାଇଗୋଟ ଫର୍ମେସନ୍ କେମିତି ହେବ? ନା, ଯେଉଁ ଡିମ୍ବାଣୁ ଅଛି ବା ଡିମ୍ବକୋଷ ଅଛି, ତାହାର ହିଁ ବୃଦ୍ଧି ଘଟିବ, ସେଇଟା ବଢ଼ିକି ଗୋଟେ ଭ୍ରୂଣ ତିଆରି ହେଇଯିବ ଆପେ ଆପେ। ବୁଝିହେଲା? ଏହି ପ୍ରକ୍ରିୟାକୁ କୁହାଯାଏ ଅସମାୟିତ ଜନନ। ମେନଲି ତୁମର କିଛି ଅପୁଷ୍ପକ ଉଦ୍ଭିଦରେ ହିଁ ଏହି ପ୍ରକାରର ଜନନ ପ୍ରକ୍ରିୟା ଦେଖାଯାଏ, ଯେମିତିକି କିଛି ଶୈବାଳ ଆଉ ଫର୍ନ ଜାତୀୟ ଉଦ୍ଭିଦ। ଶୈବାଳ ଓ ଫର୍ନ ଜାତୀୟ ଉଦ୍ଭିଦରେ ଏହିଭଳି ଜନନ ପ୍ରକ୍ରିୟା ଦେଖାଯାଏ। ବୁଝିହେଲା? ବେଳେବେଳେ ଏଇ ଭ୍ରୂଣ ଗୁଡ଼ିକ ବଡ଼ ହେଇକି ଫଳ ରୂପରେ ରୂପାନ୍ତରିତ ହେଇଥାନ୍ତି। ହେଲା? ତ ଯଦି ଫଳ ହେଇଗଲା ଏହି ଭ୍ରୂଣ ବଢ଼ିକି, ତାହେଲେ ତାହାକୁ କ'ଣ କୁହାଯିବ ଜାଣିଛ? ଅଯୁଗ୍ମକ ଫଳନ ବୋଲି କୁହାଯିବ। ସେଇ ପ୍ରକ୍ରିୟାକୁ କୁହାଯିବ ଅଯୁଗ୍ମକ ଫଳନ। ଯଦି ଫଳ ହେଇଗଲା, ଭ୍ରୂଣ ଯଦି ଫଳରେ ପରିଣତ ହେଇଗଲା, ତାହେଲେ ତାକୁ କୁହାଯିବ ଅଯୁଗ୍ମକ ଫଳନ। ଆଉ ସେଇ ଯେଉଁ ଫଳଟା ତିଆରି ହେବ ଆମର, ସେଇ ଫଳକୁ କୁହାଯିବ ଅସମାୟିତ ଫଳ। କ'ଣ କୁହାଯିବ? ଅସମାୟିତ ଫଳ, ବା ଏହାକୁ କୁହାଯିବ ମଞ୍ଜିବିହୀନ ଫଳ। ମଞ୍ଜିବିହୀନ ଫଳ, ଏଇଭଳିଆ ଫଳରେ ମଞ୍ଜି ନଥାଏ। ବୁଝିହେଲା? ଏକ୍ଜାମ୍ପଲ ବି ଆମେ ନେଇପାରିବା, କଦଳୀ, ଅଙ୍ଗୁରୁ, ପିଜୁଳି। ବୁଝିହେଲା? ଏମାନଙ୍କୁ ଆମେ କହିପାରିବା ଅସମାୟିତ ଫଳ ବା ମଞ୍ଜିବିହୀନ ଫଳ। ବୁଝିହେଲା ନା ହେଲାନି? ଚାଲ, ମୁଁ ଆଶା କରୁଛି ଯେ ଅସମାୟିତ ଜନନ ବିଷୟରେ ତୁମେ ବହୁତ ଭଲ ଭାବରେ ବୁଝିସାରିଛ, କାହାର କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ବୁଝିବା ଟିସୁ ପୋଷଣ ବିଷୟରେ। ଟିସୁ ପୋଷଣ ବା ଟିସୁ କଲଚର, ୟାକୁ ଓଡ଼ିଆରେ ସୂକ୍ଷ୍ମ ବଂଶ ବିସ୍ତାର ବୋଲି ମଧ୍ୟ କୁହାଯାଏ। ଯେମିତିକି ମୁଁ ତୁମକୁ ପୂର୍ବରୁ ହିଁ କହିସାରିଛି, ଇଏ ହେଉଛି ଗୋଟେ କୃତ୍ରିମ ବଂଶ ବିସ୍ତାରର ପ୍ରକ୍ରିୟା। ବୁଝିହେଲା? କୃତ୍ରିମ ଜନନ ପ୍ରକ୍ରିୟା ମଣିଷର ବିନା ସହାୟତାରେ ହେଇପାରିବ ନାହିଁ। ତ ପ୍ରଥମେ ଦେଖ ଟିସୁ। ଟିସୁ ଶବ୍ଦ ତୁମେ ପୂର୍ବରୁ ଶୁଣିଛ। ଗ୍ରୁପ ଅଫ୍ ସେଲ୍କୁ କୁହାଯାଏ ଟିସୁ। ଏକା ଭଳିଆ କୋଷ ଯଦି ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରନ୍ତି, ସେମାନଙ୍କର ମିଳିତ ସ୍ୱରୂପକୁ ଟିସୁ କୁହାଯାଏ। ବୁଝିହେଲା? ମାନେ ସମଜାତୀୟ କୋଷର ସମାହାର ହେଉଛି ଟିସୁ। କୋଷ ଗୁଡ଼ା ମିଶିକି ସବୁ ଟିସୁ ତିଆରି କରନ୍ତି। ଏ ବିଷୟରେ ତୁମେ ପଢ଼ିଛ। ହେଲା? ଉଦ୍ଭିଦରେ ବିଭିନ୍ନ ପ୍ରକାରର ଟିସୁ ଦେଖାଯାଏ, ଯେମିତିକି ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଏମାନଙ୍କ ବିଷୟରେ ତୁମେ ପଢ଼ିକି ଆସିଛ। ଏମାନଙ୍କ ଭିତରୁ ଦେଖ, ପାରେନକାଇମା ଆଉ କୋଲେନକାଇମା ଏମାନେ ହେଲେ ଜୀବନ୍ତ କୋଷ, କିନ୍ତୁ ସ୍କ୍ଲେରେନକାଇମାଟା ହେଉଛି ମୃତ କୋଷ। ବୁଝିହେଲା? ଏ ବିଷୟରେ ତୁମେ ପଢ଼ିକି ଆସିଛ। ଯଦି ତୁମେ ଟିସୁ ବିଷୟରେ ଭଲିକି ବୁଝିନ, ତାହେଲେ 9 କ୍ଲାସ୍ରେ ମୁଁ ପଢ଼େଇ ଦେଇଛି ତୁମକୁ, ହେଲା, ଟିସୁ ବିଷୟଟି ଭଲ ଭାବରେ ବୁଝେଇ ଦେଇଛି। ଯଦି ଆଉ ଥରେ ଟିସୁ ବିଷୟରେ ବୁଝିବା ପାଇଁ ଚାହୁଁଛ ତ ଚାଲିଯାଅ, ଭିଡ଼ିଓ ଅଛି ତୁମର, ହେଲା, ବୋଟନି ପାର୍ଟଟା ଦେଖିନେବ ଖାଲି, ହେଲା। ଯଦି ତୁମେ ଉଦ୍ଭିଦର ଟିସୁ ବିଷୟରେ ବୁଝିବା ପାଇଁ ଚାହୁଁଛ, ଫାଷ୍ଟ ଭିଡ଼ିଓ ଅଛି ଟିସୁର ପାର୍ଟ 1ଟା, ହେଲା, ସେଠି ତୁମେ ଉଦ୍ଭିଦର ଟିସୁମାନଙ୍କ ବିଷୟରେ ଭଲ ଭାବରେ ଜ୍ଞାନ ଆହରଣ କରିପାରିବ, ହେଲା। ତ ଆମର ଯେଉଁ ଟିସୁ ଅଛି, ଇଏ ହେଉଛି ଏକା ଭଳିଆ କୋଷମାନଙ୍କର ସମାହାର। ଯଦି ଏକା ଭଳିଆ କୋଷ ଥିବେ, ସମାନ ଉତ୍ପତ୍ତି ଥିବ ତାଙ୍କର, ଆଉ ଏକା ଭଳିଆ କାର୍ଯ୍ୟ ସମ୍ପାଦନ କରୁଥିବେ, ତାହେଲେ ସେମାନଙ୍କର ସମାହାରକୁ ଆମେ କ'ଣ କହିବା? ଟିସୁ ବୋଲି କହିବା। ବୁଝିହେଲା? ଏଠି କ'ଣ ଦିଆଯାଇଛି? ଟିସୁ ପୋଷଣ, ମାନେ ଟିସୁକୁ ଆମେ ନ୍ୟୁଟ୍ରିସନ୍ ଦେବା, ଟିସୁକୁ ଆମେ ପୋଷଣ ଦେବା। ବୁଝିହେଲା? କାହାର ଟିସୁକୁ? ଉଦ୍ଭିଦର ଟିସୁକୁ। ବୁଝିହେଲା? କାହିଁକିନା ଉଦ୍ଭିଦର ଯେଉଁ କୋଷ ଗୁଡ଼ିକ ଅଛନ୍ତି ବା ଟିସୁ ଗୁଡ଼ିକ ଅଛନ୍ତି, ସେମାନେ ପୁନରୁଦ୍ଭବନକ୍ଷମ। ପୁନରୁଦ୍ଭବନକ୍ଷମ ମାନେ ସେମାନେ ତାଙ୍କ ଦେହରୁ ଆଉ ଗୋଟେ ନୂତନ ଉଦ୍ଭିଦ ଜନ୍ମ ନେବାର କ୍ଷମତା ଅଛି। ଆମ କୋଷ ଗୁଡ଼ିକ ପୁନରୁଦ୍ଭବୀ ନୁହନ୍ତି। ଅର୍ଥାତ୍ ଯଦି ମୁଁ ଏଇଠି ମୋର ଫାଳେ ମାଂସ କାଟିକି ସେଠି ପକେଇଦେବି, ସେ ଆପେ ଆପେ ଗୋଟେ ମଣିଷ ହେଇଯିବ ନାହିଁ। ବୁଝିହେଲା ନା? ଯଦି ଆମେ ଗୋଟେ କୁକୁରର ଲାଞ୍ଜକୁ କାଟିକି ପକେଇଦେବା, ତାହେଲେ ସେ କ'ଣ ଆଉ ଗୋଟେ କୁକୁର ହେଇଯିବ କି ବଡ଼ ହେଇକି? ହବନି। ବୁଝିହେଲା? କିନ୍ତୁ ଉଦ୍ଭିଦମାନଙ୍କ ପାଖରେ କ୍ଷମତା ଅଛି, ତାଙ୍କର କୋଷରୁ ସେମାନେ ଆଉ ଗୋଟେ ନୂତନ ଉଦ୍ଭିଦ ଉତ୍ପନ୍ନ କରିପାରିବେ। ବୁଝିହେଲା? ତ ଏଇ ଟିସୁ ପୋଷଣ ପ୍ରକ୍ରିୟାରେ କ'ଣ ହୁଏ ନା, ବହୁତ କମ୍ ସମୟ ଭିତରେ ବହୁତ ସାରା ଗଛ ତିଆରି ହେଇଯାଏ, ହେଲା। ବନୀକରଣ କରାଯାଏ ଏଇ ଟିସୁ ପୋଷଣ ଉପାୟରେ। କୃଷି କାର୍ଯ୍ୟ ବି ଆଜିକାଲି କରାଯାଉଛି ଟିସୁ ପୋଷଣ ପଦ୍ଧତିକୁ ଅବଲମ୍ବନ କରିକି। ବହୁତ କମ୍ ସମୟ ଭିତରେ ବହୁତ ସାରା ଉଦ୍ଭିଦ ବହୁତ କମ୍ ଜାଗାରେ ଉତ୍ପନ୍ନ କରାଯାଇ ପାରୁଛି। ବୁଝିହେଲା? ତ ଦେଖ, ପାରେନକାଇମା ଟିସୁ ବହୁତ ଉପଯୋଗୀ। ଟିସୁ ପୋଷଣ ପାଇଁ ସବୁଠାରୁ ବେଷ୍ଟ ହେଉଛି ପାରେନକାଇମା ଟିସୁ। କେଉଁ ଟିସୁ? ପାରେନକାଇମା ଟିସୁ। ତ କ'ଣ କରାଯାଏ ନା, ଧରାଯାଉ ଇଏ ହେଉଛି ଗୋଟେ ଗଛ, ଏମିତି ଅଛି, ହେଲା। ଆମେ ଟିସୁ ପୋଷଣ କରିବା ଏଇ ଗଛର। ତ ଏଇ ଗଛର କିଛି ଅଂଶକୁ ଆମେ କାଟି ନେବା। ସେଇ ଅଂଶ ମାନେ ସୁସ୍ଥ ଅଂଶ ହେଇଥିବ, ପାକିଳିଆ ଅଂଶ ହେଇଥିବ, ସେମିତି କିଛି ଅଂଶକୁ ଆମେ କାଢ଼ି ନେବା। ସେଇ ଅଂଶ ଆମକୁ ମିଳିବ କେଉଁଠୁ? ହେଲା, ଗଛର ସେଇ ଅଂଶ ଆମେ କେଉଁଠୁ ପାଇବା ନା, ମୂଳରୁ ପାଇପାରିବା, କାଣ୍ଡରୁ ପାଇପାରିବା, ଗଛର କନ୍ଦରୁ ପାଇପାରିବା। ବୁଝିହେଲା ନା? ତ ଏଇ ଯେଉଁ ଅଂଶଟେ ଆସିଲା ଆମର, ଏଇ ଅଂଶକୁ ଆମେ କହିବା ଏକ୍ସ ପ୍ଲାଣ୍ଟ, ହେଲା। ଏକ୍ସ ପ୍ଲାଣ୍ଟ। ଏକ୍ସ ପ୍ଲାଣ୍ଟ କାହିଁକି କହିବା ନା, ଏହି ଅଂଶରୁ ବହୁତ ସାରା ନୂତନ ଉଦ୍ଭିଦ ଜନ୍ମ ନେବା ପାଇଁ ଯାଉଛି। ବୁଝିହେଲା? ଭାବିନିଅ ଏଟା ହେଉଛି ଗୋଟେ ଟିସୁ, ଉଦ୍ଭିଦର କିଛି ଟିସୁକୁ ତମେ କାଢ଼ି ଆଣିଲ, ହେଲା। ସୁସ୍ଥ ଆଉ ପାକିଳିଆ ଅଂଶକୁ ଦେଖିକି ତମେ ତା ଦେହରୁ କିଛି ଅଂଶକୁ ବାହାର କରି ଆଣିଲ। ଏହାକୁ ଆମେ କ'ଣ କହିବା? ଏକ୍ସ ପ୍ଲାଣ୍ଟ ବୋଲି କହିବା। ଏଇ ଏକ୍ସ ପ୍ଲାଣ୍ଟକୁ ନେଇକି ଆମେ କ'ଣ କରିବା ନା, ଗୋଟେ ପୋଷକ ଭିତରେ ରଖିବା। ପୋଷକ ଭିତରେ ଆମେ କ'ଣ କରିବା ନା, ଏକ୍ସ ପ୍ଲାଣ୍ଟକୁ ରଖିବା। ପୋଷକ ଆଧାର ଇଏ, ୟା ଭିତରେ ଖାଦ୍ୟ ଦେଇକି ଆମେ କୃତ୍ରିମ ବ୍ୟବସ୍ଥା କରିଛୁ ତାକୁ ବଢ଼େଇବା ପାଇଁ। ବୁଝିହେଲା? ତାପରେ ଇଏ କ'ଣ ହେବ? ଧୀରେ ଧୀରେ ବଢ଼ିବ, କୋଷ ବିଭାଜନ ଘଟିବ ତା ଭିତରେ, ଆଉ ସେ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। ତ ବଡ଼ ହେଇକି ସେ କାଲସରେ ପରିଣତ ହେବ। ବଡ଼ ହେଇକି କ'ଣ ହେଇଯିବ ଇଏ? ଏ କାଲସରେ ପରିଣତ ହେଇଯିବ, ହେଲା। ଏସବୁକୁ କ'ଣ କୁହାଗଲା? କାଲସ। ଏବେ ଆମେ କ'ଣ କରିବା? ଯେତେବେଳେ କାଲସ ହେଇଗଲା, ଏବେ ବୃଦ୍ଧି ପାଇଁ ତାକୁ ଦରକାର ହରମୋନ, ତା ପାଖରେ ନାହିଁ। ହରମୋନ ଆମକୁ ଦବା ପାଇଁ ପଡ଼ିବ କୃତ୍ରିମ ଉପାୟରେ। ବୁଝିହେଲା? ତ ଆମେ ଏଇ କାଲସ ଗୁଡ଼ିକୁ ବାହାର କରି ଆଣିବା, ଆଉ ଗୋଟେ ପୋଷକକୁ ସ୍ଥାନାନ୍ତରିତ କରିବା। ଇଏ ହେଉଛି ଆମର ଅନ୍ୟ ଏକ ପୋଷକ, ହେଲା। ଅନ୍ୟ ଏକ ପୋଷକ ଆଧାରରେ ଆଣିକି ରଖିବା ତାକୁ। ଏଠି କ'ଣ ଥିବ ନା ହରମୋନ ଥିବ, ଏଠି ହରମୋନ ଥିବ, ପ୍ଲାଣ୍ଟ ହରମୋନ। ବୁଝିହେଲା? ତ ଏଠି ଆଣିକି ପୁଣି ଆମେ ତାକୁ ପ୍ରତିସ୍ଥାପନ କରିବା, ହେଲା। ହରମୋନ ଦେଇକି ରଖିବା। ତାପରେ ଧୀରେ ଧୀରେ କ'ଣ ହେବ? ସେଥିରୁ ଗଜା ବାହାରିବା ଷ୍ଟାର୍ଟ ହେବ, ଚେର ବାହାରିବା ଆରମ୍ଭ ହେବ, ଆଉ ସେ ଗୋଟେ ଚାରା ଗଛରେ ପରିଣତ ହେବ। ଚେରର ଉତ୍ପତ୍ତି ହେବ, ଆଉ ଏଠି ଆମେ ପାଇବା ଚାରା ଗଛ, ଚାରା ଗଛ। ବୁଝିହେଲା? ତ ଯେତେବେଳେ ଆମର ଚାରା ଗଛ ହେଇଯିବ, ସେ ଚାରା ଗଛକୁ ଆମେ ନେଇକି କୋଉଠି ରଖିବା ଜାଣିଛ? ଉପଯୁକ୍ତ ପରିବେଶରେ ନେଇକି ତାର ବୃଦ୍ଧି କରାଇବା। ବୁଝିହେଲା ନା? ଏ ଚାରା ଗଛକୁ ନେଇକି ଉପଯୁକ୍ତ ପରିବେଶରେ ବୃଦ୍ଧି କରାଇବା। ଦେଖ, ଇଏ ଯେଉଁ ଟିସୁ ପୋଷଣ ପ୍ରକ୍ରିୟା, ଏ ପୁରା ପ୍ରକ୍ରିୟା ତମେ ବୁଝିଲ, ଇଏ ବହୁତ କମ୍ ଜାଗାରେ ହେଇଯିବ ଆଉ ବହୁତ କମ୍ ସମୟ ମଧ୍ୟରେ ଉଦ୍ଭିଦର ବୃଦ୍ଧି ଘଟିକି ବଡ଼ ବଡ଼ ଗଛ ସବୁ ତିଆରି ହେଇଯିବ। ଏଠି ଆମେ ରୋଗମୁକ୍ତ ଗଛ ସବୁ ତିଆରି କରିପାରିବା, ହେଲା। ରୋଗମୁକ୍ତ ଗଛ, ରୋଗମୁକ୍ତ।
ଉଦ୍ଭିଦ ତିଆରି ହେଇଯିବ। ହେଲା, ଏଠି ଟାଇମ୍ ବେଶୀ ଦରକାର ନାହିଁ କି ପ୍ଲେସ୍ ବି ବେଶୀ ଦରକାର ନାହିଁ, ଜାଗା ବେଶୀ ଦରକାର ନାହିଁ କି ସମୟ ବି ବେଶୀ ଆବଶ୍ୟକ ନାହିଁ। ମଞ୍ଜିରୁ ଉତ୍ପନ୍ନ ହେଉଥିବା ଗଛଠାରୁ ବହୁତ କମ୍ ସମୟ ଭିତରେ ଇଏ ପ୍ରକ୍ରିୟା ଆମର ସମ୍ପାଦିତ ହେଇପାରିବ। ବୁଝିହେଲା? ମେନଲି ତୁମର ଉଦ୍ଭିଦର ଯେଉଁ ପାରେନକାଇମା ଟିସୁ ଅଛି ନା, ସେ ଟିସୁ ପୋଷଣ ପାଇଁ ବିଶେଷ ଭାବରେ ଉପଯୋଗୀ। ବୁଝିହେଲା? ତ ଇଏ ହେଉଛି ଆମର ପୁରା ଟିସୁ ପୋଷଣ ପ୍ରକ୍ରିୟା। ତ ଆମେ କ'ଣ କରିବା? ଗୋଟେ ଗଛର ମୂଳରୁ, କାଣ୍ଡରୁ କିମ୍ବା କନ୍ଦରୁ କିଛି ସୁସ୍ଥ ଅଂଶକୁ, କିଛି ପାକିଳିଆ ଅଂଶକୁ, ଯେଉଁଥିରେ କି ଟିସୁ ଥିବ, ତାକୁ ଆମେ ସଂଗ୍ରହ କରିବା। ତ ସେଇ ଜିନିଷଟାକୁ ଆମେ କ'ଣ କହିବା? ଏକ୍ସ ପ୍ଲାଣ୍ଟ ବୋଲି କହିବା। ଏକ୍ସ ପ୍ଲାଣ୍ଟର ଅଂଶ ଗୁଡ଼ିକୁ ନେଇକି ଆମେ ଗୋଟେ ଆଧାର, ପୋଷକ ଆଧାରରେ ପ୍ରତିସ୍ଥାପିତ କରିବା। ଇଏ ହେଲା ପୋଷକ ଆଧାର। ପୋଷକ ଆଧାର, ପୋଷକ ମାନେ ଏଇସବୁ ଟିସୁକୁ ବଢ଼ିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ଥିବା ଗୋଟେ ଆଧାର ପାତ୍ର। ବୁଝିହେଲା? ସେଠି ଆମେ ନେଇକି ତାକୁ ରଖିଲେ, ତାକୁ ପୋଷକ ଦିଆଗଲା। ଧୀରେ ଧୀରେ ସେ ବଡ଼ ହେଲା। ବଡ଼ ହେଇକି ସେ କାଲସର ରୂପ ନେବ। କାଲସର ରୂପ ନେଇକି ଯେତେବେଳେ ପୁରା କାଲସ ହେଇଗଲା, ଆମେ ତାକୁ ପ୍ରତିସ୍ଥାପିତ କରିବା ଆଉ ଗୋଟେ ପୋଷକ ଆଧାରକୁ, ଯେଉଁଥିରେ କି ହରମୋନ୍ ଥିବ, ପ୍ଲାଣ୍ଟ ହରମୋନ୍ ଥିବ, ଉଦ୍ଭିଦ ହରମୋନ୍ ଥିବ। ବୁଝିହେଲା? ତ ସେଠାରେ ପୁଣି କ'ଣ ହେବ ନା, ଏଇ କାଲସ ଗୁଡ଼ିକ ବଡ଼ ହେବ ଏବଂ ସେଥିରୁ ଗଜା ବାହାରିବା ବା ଚେର ବାହାରିବା ଆରମ୍ଭ ହେବ। ଧୀରେ ଧୀରେ ସେଗୁଡ଼ିକ ପ୍ଲାଣ୍ଟ ବା ଚାରା ଗଛରେ ପରିଣତ ହେବ। ଏବେ ଚାରା ଗଛକୁ ଆମେ କ'ଣ କରିବା ନା, ଉପଯୁକ୍ତ ପରିବେଶରେ ନେଇକି ତାର ବୃଦ୍ଧି ଘଟେଇବା, ତାକୁ ମାଟିରେ ନେଇକି ପୋତିଦେବା ଆଉ ସିଏ ବଡ଼ ହେଇକି ଗଛ ହେଇଯିବ। ବୁଝିହେଲା? ଏହିପରି ଭାବରେ ବହୁତ କମ୍ ସମୟ ଭିତରେ ଆମେ ଟିସୁ ପୋଷଣ ଉପାୟରେ ଗଛ ସୃଷ୍ଟି କରିପାରିବା। ବୁଝିହେଲା ନା? ଚାଲ, ଏଥିସହିତ ଆମେ ବିଶେଷ ଧରଣର ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରିସାରିଲୁ। ଆଜିର କ୍ଲାସକୁ ଆମେ ଏଇଠାରେ ହିଁ ସମାପ୍ତ କରିବା। ଧନ୍ୟବାଦ।